ଆମର ଚାଷୀ ଭାଇମାନଙ୍କ ଲାଗି ଖୁସି ଖବର। ଖାସ କରି ଦେଖୁନ୍, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୃଷି ମନ୍ତ୍ରୀ ଚାଷୀମାନଙ୍କର ସୁବିଧା ଲାଗି ନୂଆ ନିୟମ କାନୁନଟେ ଆଣିଛନ୍। ଆଉ ଇ ନିୟମ କାନୁନ ହିସାବରେ ଆମର ଚାଷୀମାନକେ ବହୁତ ସାରା ବେନିଫିଟ୍ ହେବା। ଯେନ୍ଟାକି ଆପଣମାନେ ଜାଣିଥିବେ, ଆମେ ଚାଷବାସ କଲା ସମୟାନେ ଆମକେ ବିନା ସାର ଖତରେ ଆଜି ଡେଟ୍ରେ କୌଣସି ଚାଷ ନାଇଁ ହେବା। ଘରେ ଗୋଟେ ଛୁଆ ଅଛେ ବୋଇଲେ ଆଜ୍ଞା, ତାକେ କୁରକୁରି, ମିକ୍ସଚର, ବିସ୍କୁଟ ନିହାତି ସକାଳ ପାଇଲେ ଦରକାର କରୁଛେ। ତ ଠିକ୍ ସେ ଭଳିଆ ଆଜି ଡେଟ୍ରେ ଆପଣ ଯେକୌଣସି ଚାଷ କରନ୍, ବିନା ସାର ଖତରେ ଟୋଟାଲ ଆର୍ ଚାଷବାସ ନାଇଁ ହେବା। ଆଉ ସେଥିଲାଗି ଚାଷୀମନକେ ଯେତେବେଲେ ଦୁକାନ ମନକେ ଯାଉଛନ୍ ଘିନି ଆଜ୍ଞା ସାର ଖତଟା, ସେ ସମୟରେ ଡୁପ୍ଲିକେଟ୍ ସାର ମିଲୁଛେ। ଆପଣ ହକ୍ ପଇସା ଦଉଛନ୍, ଥୁକ୍ ଗଣିକର ପଇସା ଦଉଛନ୍, କିନ୍ତୁ ଦୁକାନ ବାଲେ କାଁ କରୁଛନ୍ ନା ଅସାଧୁ ବ୍ୟକ୍ତିମାନେ ଯେନ୍ ମାନେ କି ଚାଷୀମନକେ ପୁରା ଠକି ଦଉଛନ୍। ମାନେ ତାର ଅର୍ଥ ହଉଛେ ଯେ ଆପଣକେ ଡୁପ୍ଲିକେଟ୍ ସାର ମିଲୁଛେ। ଆଉ ଇ ଡୁପ୍ଲିକେଟ୍ ସାରକେ ବଞ୍ଚାବା ଲାଗି ସରକାର କାଁ କରୁଛନ୍, ଚାଷୀମାନଙ୍କର ଲାଗି ନୂଆ ପଦକ୍ଷେପଟେ ନେଇଛନ୍। ଆଉ ଯେନ୍ଟାକି ଆମର ଅଲ୍ ଇଣ୍ଡିଆ, ଭାରତର ସବୁ ରାଜ୍ୟରେ ଏଇଟା ନିୟମଟା ଲାଗୁ କରାଯିବା, ଯେନ୍ଟାକି ବହୁତ ଜଲ୍ଦି ଇ ନିୟମକେ ଲାଗୁ କରାଯିବା ଲାଗି ସରକାର ଏବେ କୃଷି ମନ୍ତ୍ରୀ ଯେନ୍ଟା ଘୋଷଣା କରିଛନ୍, ପ୍ରତ୍ୟେକ ରାଜ୍ୟର କୃଷି ମନ୍ତ୍ରୀମାନଙ୍କ ପଠେଇଛନ୍। ଆଉ ସମସ୍ତେ ଇ କାମଟା କରବା ନିହାତି ଜରୁରୀ ବୋଲି କୁହାଯାଇଛି। ଖାସ କରି ଯେତେବେଲେ ଆପଣମାନେ ଔଷଧ କଷା କିଣି ଯାଉଛନ୍ ଦୁକାନକେ, ସେ ସମୟରେ ଆପଣମାନେ ବିଭିନ୍ନ ପ୍ରକାର ଏରୁଆ, ଡିଏପି, ବାଇଜିନ୍, ପଟାସ, ବିଭିନ୍ନ ପ୍ରକାର ସାରଟା ଆପଣମାନେ କିଣୁଛନ୍। ସେ ସମୟରେ କାଁ ହଉଛେ, ଆପଣ ଯଦି ବାଇଜିନ୍ ସାର ଆଣି ଯାଉଛନ୍ କି ଆପଣର ପଟାସ ସାର ଯଦି ଆଣି ଯାଉଛନ୍ ବୋଲେ ସେନେ ବାଇଲ ଭିରିଛେ। କେତେବେଲେ ଡିଏପି ସାର ଆଣୁଛନ୍ ବୋଲେ ସେନେ ପଥର ଭିରୁଛେ, ବିଭିନ୍ନ ପ୍ରକାର ଅସୁବିଧା ହଉଛେ। କିନ୍ତୁ ପଇସା ଦେଇଥିବେ ଦୁକାନ ବାଲାକେ, ଔଷଧ କମ୍ପାନୀକେ, କିନ୍ତୁ ସାର ଯେତେବେଲେ ଆପଣ ଜମିନେ ପ୍ରୟୋଗ କରୁଛନ୍, ସେଟା ହଉଛେ ଡୁପ୍ଲିକେଟ୍ ନା ଆପଣ ଚାଷ ଭଲ୍ ହେବା ଜାଗାରେ ଆପଣ ଚାଷଟା ଉଲ୍ଟା ଖରାପ ହଉଛେ। ତ ସେଥିଲାଗି ସରକାର ଏବେ ବ୍ୟବସ୍ଥା କରିଛନ୍, ଯେତେ ବି ଆମର୍ ଚାଷୀମାନେ ଅଛନ୍, ସମସ୍ତଙ୍କର ନିଜ ନାଁରେ ଜମି ଅଛେ ବୋଲେ ସେ ଚାଷୀମନକେ ନିହାତି ଭାବରେ ଫାର୍ମର ଆଇଡି କରବା ଲାଗି କୁହାଯାଇଛେ। ଆଉ ଏଇଥର ଯେନ୍ ଚାଷୀମନକେ ଦିଆଯିବା, ଯାହାକି ଚାଷ କାମ କରବା ଲାଗି, ମାନେ ଆପଣଙ୍କର ଏରୁଆ ସାର ହଉ, ଡିଏପି ହଉ, ଯାହା ବି ଆପଣମାନେ ଆନବେ ଗଭର୍ଣ୍ଣମେଣ୍ଟରୁ, ଆପଣକେ କାଣା କରା ପଡ଼ବା ନା ଆପଣ ଫାର୍ମର ଆଇଡି ଦେଇକରି ହିଁ ଆପଣମାନେ ଯାହାକି ସାର ଖତଟା ଆନବେ। କେନ ଆପଣ ଯେନ୍ ଡିଲରନୁ ଆଣୁଛନ୍, ସେ ଡିଲର ପାଖକେ ଯାଇକରି କାଁ କରବେ ନା ଆପଣଙ୍କର ଫାର୍ମର ଆଇଡି ଦେଖାଲା ପରେ ଏକା ଆପଣମାନେ ସାର ଖତଟା ଆଣିପାରବେ। ଇ ନିୟମକେ କଡ଼ାକଡ଼ି କରାଯିବା ଲାଗି କୃଷି ମନ୍ତ୍ରୀ କାଁ କରିଛନ୍, ସବୁ ଚାଷୀମାନକେ ନିର୍ଦ୍ଦେଶ ଦିଆଯାଇଛେ, ସବୁ ଅଫିସର ଆଜ୍ଞାମାନକେ ନିର୍ଦ୍ଦେଶ ଦେଇଛନ୍, ସବୁ ରାଜ୍ୟକେ ନିର୍ଦ୍ଦେଶ ଦିଆଯାଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା। ତ ସେଥିଲାଗି ଆମର କାଁଥି ଲାଗି କରୁଛନ୍ ନା ଖାସ କରି ଆଜି ଡେଟ୍ରେ ଦେଖୁନ୍ ବୋଲେ କଲା ବଜାରୀ ବେଶୀ ହଉଛେ, ଡୁପ୍ଲିକେଟ୍ ସାର ଖତ ମାନେ ବେଶୀ ହେଇଯାଉଛେ। ମାନେ ଯେନ୍ ଚାଷୀ ଭଲ୍ ପଇସା ଦଉଛେ, ଭଲ୍ ଜିନିଷ ଆଣୁଥିବା ଲାଗି ଚାହୁଁଛେ, ସେ ଚାଷୀକେ ଆଜ୍ଞା ଠିକ୍ ସାମାନଟା ମିଲେ ନାଇଁ ପାରବା। ତ ସେଥିଲାଗି ସରକାର ଏଇ ଭଳିଆ ପଦକ୍ଷେପ ନେଇଛନ୍। ଇ ପଦକ୍ଷେପଟା ଆପଣକେ କେନ୍ତା ଲାଗୁଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ମୋର୍ ହିସାବରେ ଦେଖମା ବୋଲେ ତ ଆଜ୍ଞା ବହୁତ ମତେ ଭଲ୍ ଲାଗୁଛେ। କାଁ ଯେ ନା ଜଣେ ଚାଷୀ ହେଲା ମିସ୍କେ ନିହାତି ଭାବରେ ଏଇ ଭଳିଆ ପଦକ୍ଷେପ ନେବା କଥା ଗଭର୍ଣ୍ଣମେଣ୍ଟ। ଆଉ ଇ ନିୟମ କାନୁନ ହେଲେ କେତେ ଲୋକ ଅସୁବିଧା ବି ହେବା ଆଉ କେତେ ଲୋକ ସୁବିଧା ହେବା। ସୁବିଧା ମାନେ କେନ୍ ମନକେ ହେବା? ଯେନ୍ମାନଙ୍କର ନିଜ ନାଁରେ ଜମି ଅଛେ, ଫାର୍ମର ରେଜିଷ୍ଟ୍ରି କରିଛନ୍, ସେ ଚାଷୀମାନେ ବହୁତ ସାରା ବେନିଫିଟ୍ ପାଇପାରବେ, ସାର ଖତ ଆଣିପାରବେ। ଆଉ ଯେନ୍ ଚାଷୀମାନେ ଫାର୍ମର ଆଇଡି ନାଇଁନ, ସେ ଚାଷୀମାନକେ ଟିକେ ଏଇ ଜାଗାରେ ସାର ଖତ ଘିନଲା ଟାଇମ୍ରେ ଅସୁବିଧା ହେବା। ଯେହେତୁ ଏଇଟା ଲାଗୁ ନାଇଁ କରାଯିବା, ଏବେ ସରକାର ଘୋଷଣା କରିଛନ୍ ଆଉ ବହୁତ ଜଲ୍ଦି ଇ ନିୟମଟା କଡ଼ାକଡ଼ି କରାଯିବ ବୋଲି ସରକାର କହୁଛନ୍। କାଏଁଥି ଲାଗି ନା ମାର୍କେଟରେ ଆଜି ଡେଟ୍ରେ କଲା ବେପାରୀ ବେଶୀ ଚାଲିଛେ, ଡୁପ୍ଲିକେଟ୍ ଔଷଧ କଷା ମାନେ ବେଶୀ ବିକ୍ରି ହଉଛେ। ତ ସେଥିଲାଗି ସରକାର ଏଇ ଭଳିଆ ପଦକ୍ଷେପଟା ନେଇଛନ୍। ଯାହା ଅପଡେଟ୍ ଥିଲା ମୁଇଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଯେତ୍କି ବି ଆମ ଚାଷୀମାନେ ଅଛନ୍, ସମସ୍ତଙ୍କୁ ସେୟାର କରିଦିଅନ୍। ଆଉ ଯେନ୍ ଚାଷୀମାନେ ଫାର୍ମର ଆଇଡି ନେଇ କରବା, ସେ ଚାଷୀମାନେ ନିହାତି ଭାବରେ କରିଦିଅନ୍। ଆପଣମାନେ ଆଗରୁ ଭାବୁଥିଲେ ଯେ କେବଳ ସିଏମ୍ କିଷାନ, ପିଏମ୍ କିଷାନ ଲାଗି କେବଳ ଫାର୍ମର ଆଇଡି ବୋଲି। ଆଜ୍ଞା, ଆଜି ଡେଟ୍ରେ ଫାର୍ମର ଆଇଡିରେ ଆପଣ ବହୁତ ସାରା ବେନିଫିଟ୍ ରହିବା। ଲୋନ୍ କରିପାରବେ, ବ୍ୟାଙ୍କର ସବସିଡ଼ି ପାଇ, ଆପଣ ବିଭିନ୍ନ ସ୍କିମ୍ର ସବସିଡ଼ି ପାଇପାରବେ, ପିଏମ୍ କିଷାନ ପାଇପାରବେ, ସିଏମ୍ କିଷାନ ପାଇପାରବେ। ତାର ସଙ୍ଗେ ସଙ୍ଗେ ଔଷଧ କଷା ଆଣବା ଲାଗି ବି ଆପଣଙ୍କୁ ସୁବିଧା ହେବା, ଯେନ୍ଟାକି ଫାର୍ମର ଆଇଡି। ତ ଏଇ ଫାର୍ମର ଆଇଡିଟା ନିହାତି କରବାର ଜରୁରୀ।